ତ ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟାବେଳେ ଯାଇକି କ'ଣ ଆଣିକି ସେ ଖାଉଛନ୍ତି। ତ ମିଠା ଖାଇବା ପଛରେ ଗୋଟେ ରିଜନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ମାନେ ବହୁତ ଖୁସି ଖବର ନା, ମିଠା ଖାଉଛୁ ଆମେ। ମିଠା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ କହିଥିଲି ମିଠା ଆଣିକି ଆସିବା ପାଇଁକା, ଯାଇକି ମିଠା ନେଇକି ଆସିଲେ।
ତ ଇପ୍ସିତାଙ୍କ ସଦଖିଆ ଷ୍ଟାର୍ଟ କଲି ମୁଁ ଆଜି। ମୁଁ ଷ୍ଟାର୍ଟ କଲି। ଏଟା କାଲା ଜାମୁନ ଖାଇଲ, ଏଟା ହେଉଛି ଗୋଲାପ ଜାମୁନ ଖାଅ। କେମିତି ଅଛି? ମୁଁ ଟିକେ ଖାଇଦିଏ।
ଖାଲି ଖୁଆଇଲେ ହବନି, ଟିକେ ଖାଇଦେବା ଦରକାର ନା ନାହିଁ ପୁଣି।
ଆଉ ସବୁ ତାଙ୍କର।
ମୁଁ ଖାଉନ।
ମୁଁ ତ ମିଠା ଖାଏନି।
ଇଲାଇଚି ପଡ଼ିଛି। ତ ସାଙ୍ଗମାନେ, ଆପଣଙ୍କୁ କହୁଥିଲି ଗୋଟେ ଖୁସି ଖବର, ଯେଉଁଥିପାଇଁ ଆମେ ଖାଉଥିଲେ ପୂର୍ବରୁ ମିଠା। ତ ଖାଇ ଖୁଇ ସାରିକି ତାପରେ ପଳେଇ ଆସିଲି ଆପଣଙ୍କୁ ଜଣେଇବା ପାଇଁକା ଯେ ସେ ଖୁସି ଖବରଟା କ'ଣ। ଖୁସି ଖବରଟା ହେଉଛି ବେସିକାଲି କହିଲେ ମୋ ପାଇଁ, କାହିଁକିନା ମୋର ଅଲରେଡ଼ି 7 ମାସ ଷ୍ଟାର୍ଟ ହେଇଯାଇଛି। ଆଉ 7 ମନ୍ଥରୁ ମାନେ ଯେଉଁ ସଦଖିଆ ଷ୍ଟାର୍ଟ ହୁଏ, ମାନେ ମୁଁ ଶୁଣିଛି ଯେ 7 ମାସରୁ ହିଁ ସଦଖିଇବା ଷ୍ଟାର୍ଟ ହେଇଯାଏ। ସବୁ ମାନେ ସମସ୍ତେ ଡାକନ୍ତି, ଖାଇବାକୁ ପିଇବାକୁ ଦିଅନ୍ତି। ଆଉ ମୁଁ ସେମାନେ ଏଇ ମାନେ ମୋ ପ୍ରେଗନେନ୍ସିର ଜର୍ଣ୍ଣିରୁ ପୁରା କହିବାକୁ ଗଲେ ଏଇ ଜିନିଷଟାକୁ ହିଁ ମୁଁ ଅପେକ୍ଷା କରିଥିଲି ଯେ କେବେ ମୋର ସଦଖିଆ ହେବ ଆଉ ମୋତେ ସମସ୍ତେ ଖାଇବାକୁ ଦେବେ, ପଚାରିବେ କ'ଣ ଖାଇବୁ, ମୁଁ ଯାହା ଇଚ୍ଛା ହେଉଥିବ ସବୁ ଗୋଟେ ଗୋଟେ ଅର୍ଡ଼ର ଦେବି, ମୋତେ ଆସିବ ଖାଇବାକୁ ଆଉ ମୁଁ ଖାଲି ମନ ଇଚ୍ଛା ଖାଇବି। ତ ମୁଁ ସେଇ ଜିନିଷ ପାଇଁ ବହୁତ ମାନେ ଏକ୍ସାଇଟେଡ଼ ଥିଲି ଆଉ କେବେ ମୋର ହେବ।
ଇସ୍, କି ଖୁସି! ଯାହା ଦେବେ ତମେ ଖାଇଯିବ ଆଉ।
ଯାହା ଦେବେ ଆଉ ସବୁ ପଚାରିବେ ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି, ଯାହା ଯାହା ଇଚ୍ଛା ହେବ ମୁଁ ଗୋଟେ ଗୋଟେ ଖାଲି ବସିକି ଅର୍ଡ଼ର କରିବି ଆଉ ତାପରେ ମୋ ପାଇଁ ଖାଇବା ପାଇଁ ସବୁ ଆସିବ, ମୁଁ ଖାଲି ଖାଇବି। ମୁଁ ସେଇ ଚିନ୍ତାରେ ଥିଲି କେବେ ମୋର 7 ମାସ ହେବ ଆଉ ମୋତେ ସମସ୍ତେ ଖାଇବାକୁ ଦେବେ।
ପଚାରିବେ କ'ଣ ଖାଇବୁ, ମୁଁ ଖାଇବି ଆଉ।
କ'ଣ ଖାଇବୁ ନେଇକି ଯିବି କ'ଣ କହିବେ, ତାପରେ ଆସିବେ। ତ ଫାଇନାଲି ସାଙ୍ଗମାନେ, 7 ମାସ ମୋର ଅଲରେଡ଼ି ହେଇଯାଇଛି ଆଉ ସତଖିଆ ବି ମୋର ହେବ। ତ ଏ ପାଖରେ ଯେଉଁମାନେ ରହୁଛନ୍ତି ଖାଇବାକୁ ନେଇକି ଆସିବେ। ଆଉ ଖାଇବାରେ ଟିକେ ମୋର ବେଶୀ ଇଏ, ପତଳା ସିନା ଦେଖାଯାଉଛି, ଏବେ ତ ଟିକେ ମୋ ହେଲ୍ଥ ହେଇଗଲାଣି, ଆଗରୁ ସିନା ପତଳା ଥିଲି, କିନ୍ତୁ ଖାଇବାରେ ମୋର ବେଶୀ। ଭଲ ଭଲ ଜିନିଷ ଯିଏ ଆଣିକି ଦେବ ପୁରା ଖାଲି ଚଟପଟ।
ଖାଉଥିବେ ଗଲା ଖାଉଥିବେ।
ଖାଲି ଖାଇବି, ଖାଲି ଖାଇବି। ଆଉ ମୋର ଅଲଗା ଜିନିଷ କିଣିବାଠୁ ବେଶୀ ମୋର ଇଚ୍ଛା ହେଲା ଖାଲି ଖାଇବାରେ। ଯାଇଥିବି ଦୋକାନରେ, କହିବି ନା ନା ଥାଉ, ଲିପଷ୍ଟିକ୍ଟା ନେବି 50 ଟଙ୍କା, ସେଇ 50 ଟଙ୍କା ଯଦି ଗୁପଚୁପ୍ ଖାଇବି ଆହୁରି ଭଲ ହେବ, ଥାଉ କହିକି ପଳେଇ ଆସିମି, କିଣିବିନି। ମେଳା ଯିବି ଯଦିକା, ମୋର ମେଳା ଫେଳା ଯେତେବେଳେ ଆଗରୁ ବି ଘରେ ମେଳା ପଡ଼ିବ ମାନେ ମୋର ଆଗେ ଇଚ୍ଛା ଥିବ କି ଯେ ହେଉଛି ମେଳା ଗଲେ ଚାଟ୍ ଦୋକାନଟା ଥିବ, ଚାଉମିନ ଦୋକାନଟା ପଡ଼ିଥିବ, ଆଉ ସବୁ କ'ଣ ମଥୁରା କେକ୍, ଲଙ୍କା ଚପ୍ ଏଇସବୁ ଜିନିଷ ଥିବ, ଆଗେ ଖାଇବି ଚିନ୍ତା ଥାଏ। ଆଉ ଅନ୍ୟ କାହାର ଥିବ ଯେ ମେଳା ଫେଳା ଗଲେ ଜିନିଷପତ୍ର କିଣିବି, ସଜବାଜ ଜିନିଷ କିଣିବି, ବ୍ୟାଗ୍ କିଣିବି, ପର୍ସ କିଣିବି। ମୁଁ କିଛି ଧରେନି କେବେ, ପର୍ସ ଫର୍ସ ବି ମୁଁ ଧରେ ନା କି ସଜବାଜ ଜିନିଷ ବି ଏତେ କିଣେ ନା। ମୁଁ କହେ ଆଗେ ଖାଇଦେ, ଖାଇଲେ ତ ପୁଣି ବଞ୍ଚିବୁନି ନା, ଖାଇ ପିଇ ସାରିକି ଆଉ ସଜ କିଏ ହେବ। ହଉ ତ ପରିବା କାଟୁଥିଲା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଇପ୍ସିତା କାଟୁଛନ୍ତି ଛଚିନ୍ଦ୍ରା। ଛଚିନ୍ଦ୍ରା କ'ଣ ଭଜା? ହୁଁ, ତ ମିଠା ଖାଇବା ଲୋକ ଛଚିନ୍ଦ୍ରା ଖାଉଛ ନା? ହଁ।
ମିଠା ଖାଇକି ହଜମ କରିସାରିଲିଣି।
କାଲିର ବ୍ଲଗ୍ରେ ଇପ୍ସିତା ଜଣାଉଥିଲେ କି ଟାଇମ୍ ତ ହେଇଗଲାଣି ସାଦଖିଆ ଟାଇମ୍। ସାଦଖିଆ ଟାଇମ୍ ହେଇଗଲାଣି ଯେହେତୁ ସେ ଖାଇବେ ମିଠା ଫିଠା ଯାହା ବି ସବୁ ଖାଆନ୍ତି, ମାନେ ଯାହା ଇଚ୍ଛା ହେବ, ଯାହା ଇଚ୍ଛା ହେବ। ଯିଏ ପଚାରିବ କ'ଣ ଖାଇବୁ, ସେ କହିବ ମୁଁ ଏଇଟା ଖାଇବି। ତାପରେ ସେଇଟା ଆଣିଦେବେ, ସେ ଖାଇବେ ଖୁସିରେ ଖୁସିରେ।
ଆଡ୍ରେସଟା ଦେଇଦଉନ, ଆଣିକି ଆସିବେ।
ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି। ତ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ବର୍ତ୍ତମାନ ଇପ୍ସିତାଙ୍କୁ ସେଇଠୁ ଉଠେଇକି ନେଇ ଆସିଲି। ମୁଁ କହିଲି ଫାଷ୍ଟ ଆଗେ କହିସାର, ତାପରେ ତୁମେ ରୋଷେଇବାସ କରିବ। ଆକ୍ଚୁଆଲି କଥାଟା ହେଉଛି ସେଇ ସଦଖିଆକୁ ନେଇକି। ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣମାନେ ତ ଜାଣନ୍ତି ସଦଖିଆଟା ଘରେ ହୁଏ, ଯେଉଁଟାକି ଶାଶୁଘରେ ହୁଏ। ସମସ୍ତେ ଆସନ୍ତି, ପଡ଼ୋଶୀ ଆସନ୍ତି, ଶାଶୁମାନେ ଯାଆମାନେ ମିଶିକି ମାନେ ଯେ ଥାଆନ୍ତି ଯାହାଙ୍କୁ ଖୋଇବା କଥା ତାଙ୍କୁ ଖୁଆନ୍ତି। ସେଇଟା ଗୋଟେ ଖୁସି, ଅଲଗା ପ୍ରକାର ମଜାମସ୍ତି ଥାଏ ନା କ'ଣ? ବଟ୍ ଆମ କ୍ଷେତ୍ରରେ ଗୋଟେ ଅସୁବିଧା ହେଇଯାଇଛି ଯେ ଆମେ ଘରକୁ ହିଁ ଯାଇପାରୁନୁ। ତ ଘରକୁ ଯିବାରେ ପ୍ରୋବ୍ଲେମ୍ ହେଇଯାଉଛି, ଏତେ ବାଟ ଦୂରେ ଆମେ ରହୁଛୁ, ସ୍କୁଟିରେ ଏତେ ବାଟ ଯାଇ ହେବନି ଏଇ ଅବସ୍ଥାରେ। ତା ସହିତ ତାଙ୍କ ହିପ୍ ରିପ୍ଲେସମେଣ୍ଟ ହେଇଛି। ଆପଣଙ୍କୁ ତ ବହୁତ ଥର କହିଛି, ବହୁତ ଅସୁବିଧା ଅଛି ଆମ ସହିତ ଘଟୁଛି, ଯେଉଁଟାକି ପ୍ରାୟ ଜଣେଇ ପାରୁ ଆପଣମାନଙ୍କୁ, ପ୍ରାୟ ଜଣେଇ ବି ପାରୁନୁ। ତ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆଉ କ'ଣ କରିବା, ଆଉ ଚାହିଁଲେ ବି ଘରକୁ ବର୍ତ୍ତମାନ ଯାଇ ହେଉନି। ତାପରେ ୟାଙ୍କର ଖାଲି ମା ଅଛନ୍ତି, ଭଉଣୀ ଅଛନ୍ତି, ସେ ଛାଡ଼ ପାଠ ପଢ଼ୁଛନ୍ତି, ମା ଅଛନ୍ତି, ତାଙ୍କ ମା ଜବ୍ କରନ୍ତି, ତାଙ୍କର ତ ଆଉ କେହି ନାହାନ୍ତି ଏବେ ଘରେ ଫ୍ୟାମିଲି ମେମ୍ବର। ତ କିଏ ଆଉ ଭାର ନେଇକି ଯିବ ଆମ ଘରକୁ? ତାଙ୍କ ମା ବି ନେଇକି ଯାଇପାରିବେ, ବଟ୍ ପ୍ରୋବ୍ଲେମ୍ ହେଇଯାଉଛି ଯେ ସେଠିକି ନେଇକି ଯାଇପାରିବେ ଯେ, କିନ୍ତୁ ଆମେ ହିଁ ଯାଇପାରୁନୁ।
ନା କ'ଣ?
ଆମେ ଏଠି ଅଛୁ ଆଉ ସେ ଯାଇକି କାହାକୁ କହିଦେଇକି ଆସିବ।
ହଁ, ତ
ଅସୁବିଧା ଥାଏ ଯେ ଗାଡ଼ି କରିକି ଯିବୁ, ତାପରେ ପୁଣି ଆଉ ଦିନେ ଆମକୁ ଯାହାହେଲେ ଯିବୁ, ମାନେ ତ ଗୋଟେ ଦିନରେ ତ ଫେରିକି ଆସିହେବନି, ଆଉ ଟ୍ରାଭେଲ୍ ବେଶୀ ହେଇଯିବ, ଅଧିକା ହେଇଯିବ। ରହିବୁ, ରହିସାରିଲା ପରେ ପୁଣି ଏମିତିରେ ବି ମୋର ଅପରେସନ୍ ହେବ, ମାନେ ମୋତେ ଯାହା ହେଲେ ଆସିବାକୁ ପଡ଼ିବ। 5 ଦିନ ଭିତରେ ହଉ, 10 ଦିନ ଭିତରେ ହଉ କି ଡେଲିଭରି ଟାଇମ୍ରେ ହଉ, ତ ଆସିବାକୁ ପଡ଼ିବ ଯାହା ହେଲେ ବି। ସେତେବେଳେ ବି ପୁଣି ଗାଡ଼ି କରିକି ଆସିବାକୁ ପଡ଼ିବ। ତ ଏପଟେ ଅପରେସନ୍ କରିବାକୁ ପଡ଼ିବ, ମାନେ ସେତେବେଳେ ବହୁତ ପଇସା ବି ଖର୍ଚ୍ଚ ହେବାର ଅଛି।
ଖର୍ଚ୍ଚ ହବ।
ତ ସେଥିପାଇଁ କହୁଛନ୍ତି ଯେ ବେଶୀ ପଇସା ଖର୍ଚ୍ଚ କରିବାନି, ସେଇ ପଇସା ଆହୁରି ରଖିଲେ ମାନେ ଅପରେସନ୍ ଟାଇମ୍ରେ କାମରେ ଆସିବ।
କାମରେ ଆସିବ।
ସେଇ ଟାଇମ୍ରେ ଅପରେସନ୍ ବେଳେ ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଗାଡ଼ି କରିକି ଯିବୁ, ତାପରେ ପୁଣି ଆସିବୁ, ତା ଦେହରେ ଅପରେସନ୍ ଅଛି, ଅନ୍ୟାନ୍ୟ ଖର୍ଚ୍ଚ। ଗୋଟେ ଛୁଆଟା ହେଲା ପରେ ତାର ବି ବହୁତ ସାରା ଜିନିଷପତ୍ର କିଣା ହେବ, ତା ଡ୍ରେସ୍ଠୁ ଆରମ୍ଭ କରିକି ତାର କେତେ କ'ଣ କିଣା ହେବ। ତ ସେଇପାଇଁ ସେ କହୁଛନ୍ତି ଯାଇକି କରିବା ଅପେକ୍ଷା ତ ଘରୁ, ଆମ ଘରୁ ପଳେଇ ଆସିବେ ବାଇକ୍ରେ ବସିକି ଆରାମସେ। ଆଉ ମା ତ ଏଇଠି ଅଛନ୍ତି, ଆଉ ପାଖରେ, ମାନେ ଟିକେ ଦୂର ହେବ କିନ୍ତୁ ଏଇ ଏରିଆରେ ଅଛନ୍ତି। ସେ ଯାହା ଦରକାର ନେଇକି ପଳେଇ ଆସିବେ। ଆମେ ଏଇଠି ହିଁ ଏଇଠି ମିଶିକି ଗୋଟେ କରିଦବା।
ଏଇ ଘରେ ବନେଇଦବା। ଆପଣଙ୍କ ମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ବନେଇବା ନା ଘରକୁ ଯିବା କଷ୍ଟମଷ୍ଟେ, କମେଣ୍ଟରେ ଜଣାନ୍ତୁ ନିହାତି। ଆପଣ କ'ଣ ଭାବୁଛନ୍ତି, କୋଉଟା କଲେ ଠିକ୍ ହବ?
ଠିକ୍।
ନା କ'ଣ?
ହଁ, ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପାଇଁ ନା ସେଠି ଥିଲେ ମା ତାର ନେଇକି ଯାଇଥାନ୍ତା, କାହିଁକିନା ମୋ ମା ହିଁ ଏକୁଟିଆ, ମୋ ଭଉଣୀ ଯାଇକି ଅଛି ନବରଙ୍ଗପୁରରେ, ଆଉ ଆମ ଫ୍ୟାମିଲିରେ ମେମ୍ବର କେହି ବି ନାହାନ୍ତି, ମାନେ ବାପା ଭାଇ କେହି ବି ନାହାନ୍ତି। ତ ସିଏ ହିଁ ଏକା ନେଇଯାଇଥାନ୍ତା, କିନ୍ତୁ ମୁଁ ତ ଏଠି ଅଛି। ତ ସିଏ ବି କହିଲେ କି ତୁ ଏଠି ଅଛୁ, ମୁଁ ଏଇଠି ନହେଲେ ଦେଇଦେବି। ଆଉ ଘରେ ବି ଚାହୁଁଛନ୍ତି କି ତୁ ମୋ ଘରକୁ ଯାଏ ବୋଲିକା। ସମସ୍ତଙ୍କ ଯାହାହେଲେ ତ ଇଚ୍ଛା ଥିବ ନା ମୋ ଘରକୁ ଯାଏ, ଆମ ଘରେ ସବୁ କିଛି ହଉ ବୋଲିକା। ଆଉ ଆପଣମାନେ ତ ଆଗରୁ ଜାଣିଛନ୍ତି ମୋ ଗୋଡ଼ ଅପରେସନ୍ ହେଇଛି, ତା ସହିତ ପୁଣି ଭିତରେ ରଡ଼୍ ଲାଗିଛି, ଯେଉଁଥିପାଇଁକା ସେଇଟା ବେଶୀ ରିସ୍କ। ମାନେ ଅପରେସନ୍ ଯଦି ଭଲ ମେଡ଼ିକାଲରେ ନ କରିବୁ, ଭଲ ଡକ୍ଟର ପାଖରେ ନ କରିବୁ, ତାହେଲେ କିଛି ବି ଯଦି ଗଡ଼ବଡ଼ କଲେ ତାହେଲେ ମୋ ଗୋଡ଼ରେ ବି କିଛି ଅସୁବିଧା ହେଇପାରେ। ବହୁତ ସାରା ଜିନିଷ ମାନେ ୟୁଜ୍ ବି ନ ହେଇପାରେ, ଯେମିତିକି ଗୋଡ଼ ପାଇଁକା ମାନେ ବହୁତ କଥା ଅଛି। ମୋତେ ଡକ୍ଟର କହୁଥିଲେ, ମୁଁ କିନ୍ତୁ ସେଇଟା ବୁଝେଇ ପାରୁନି ଆପଣମାନଙ୍କୁ। ତ ସେଇଥିପାଇଁକା ଅସୁବିଧାଟା ହେଉଛି। ସେଇଠି ଭଲ ମେଡ଼ିକାଲରେ କରିବୁ ମାନେ ଗୋଟେ ବଡ଼ ମେଡ଼ିକାଲ କରିବୁ ମାନେ ଖର୍ଚ୍ଚ ତ ଜାଣିଛନ୍ତି, ଯେତେ ବଡ଼ ମେଡ଼ିକାଲ ସେତେ ବେଶୀ ପଇସା ଖର୍ଚ୍ଚ ହେବ। ତ ସେଇପାଇଁ ଟିକେ ପଇସାକୁ ଦେଖିବାକୁ ପଡ଼ୁଛି, ଆଉ ସେଥିପାଇଁ ଆମେ ଯାଇପାରୁନୁ। ଯାଇଥିଲେ ବେଶୀ ଟିକେ ଭଲ ହେଇଥାନ୍ତା, କ'ଣ ପାଇଁ ନା ସେଠି ବହୁତ ଲୋକ, ସେ ଆକ୍ଚୁଆଲି ଘର ପାଖରେ ସବୁ ନିଜ ଲୋକ ଅଛନ୍ତି ନା, ତ ସମସ୍ତେ ଖାଇବାକୁ ଦେଇଥାନ୍ତେ ଆଉ ଖାଇଥାନ୍ତେ, ଆଉ ସେଇଟା ହେଉଛି ଭଲ ହେଇଥାନ୍ତା ଆଉ ମାନେ ମୋ ପାଇଁ ଆଉ।
ବୋଧେ ହେଇଥାନ୍ତା। ବଟ୍ ଯାଇ ହେଉନି, ଆଉ ପ୍ରୋବ୍ଲେମଟା ତ ଆପଣଙ୍କ ସହିତ ସେୟାର କଲୁ। ଆପଣଙ୍କ ମତରେ କ'ଣ କରିବା ଠିକ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।